ବାରକୋଟ ବ୍ଲକ ବଲଣ୍ଡା ଗ୍ରାମ ପଞ୍ଚାୟତ ଗୋପପୁର ଗ୍ରାମ ଖେଳ ପଡ଼ିଆରେ ରାଧାକୃଷ୍ଣ ଫୁଟବଲ କ୍ଲବ ଆନୁକୂଲ୍ୟରେ ଚାଲିଥିବା ପଞ୍ଚ ଦିବସ ଫୁଟବଲ ଟୁର୍ନାମେଣ୍ଟ ଆଜି ଉଦଯାପିତ ହୋଇଯାଇଛି। ଆଜିର ଏହି ଉଦଯାପନୀ ଦିବସରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ରାଜ୍ୟ ସରପଞ୍ଚ ମହାସଂଘ ମୁଖ୍ୟ ପରାମର୍ଶଦାତା ତଥା ଦେବଗଡ଼ ଜିଲ୍ଲା ସରପଞ୍ଚ ସଂଘ ସଭାପତି ସତ୍ୟନାରାୟଣ ପାଣି ମହୋଦୟ ଏବଂ ସମ୍ମାନିତ ଅତିଥି ଭାବେ ବାରକୋଟ ବ୍ଲକ 3 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟା ଗୀତାଞ୍ଜଳି ପାଣି ଯୋଗଦେଇ ଖେଳାଳିଙ୍କୁ ଉତ୍ସାହିତ କରିବା ସହ ନିଜର ଆନ୍ତରିକ ସ୍ୱଚ୍ଛତା ଜଣାଇଥିଲେ। ଆଜିର ମ୍ୟାଚ୍ ବିଜୟଲକ୍ଷ୍ମୀ ବାରକୋଟ ମଞ୍ଚେଶ୍ୱର ସିଟି ରାଉରକେଲା ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଉପବିଜେତା ଦଳ ଭାବେ ମଞ୍ଚେଶ୍ୱର ସିଟି ରାଉରକେଲା ଦଳକୁ ଘୋଷଣା କରାଯାଇଥିବା ବେଳେ ବିଜେତା ଦଳ ଭାବେ ବିଜୟଲକ୍ଷ୍ମୀ ବାରକୋଟ ଦଳକୁ ଘୋଷଣା କରାଯାଇ ପୁରସ୍କାର ମୁଖ୍ୟ ଅତିଥିଙ୍କ ଦ୍ୱାରା ଦିଆଯାଇଥିଲା। ଏହି କ୍ଲବର ସଭାପତି ହିମାଂଶୁ ପ୍ରଧାନ, ସମ୍ପାଦକ ଶିବାନୀ ଶଙ୍କର ପାଣି, ବସନ୍ତ ସାହୁ, ବୀରେନ ସାହୁ, ରାଜେଶ ପାଣି, ହିମାଂଶୁ ସାହୁ, ଦୁର୍ବଦଲ ସାହୁ, ଧରଣୀ ସାହୁ, ଦିଲୀପ ସାହୁ ସମସ୍ତ ସହଯୋଗ କରି ଶାନ୍ତି ଶୃଙ୍ଖଳା ସହିତ ପଞ୍ଚ ଦିବସ ଫୁଟବଲ ଟୁର୍ନାମେଣ୍ଟର ଖେଳ ସମାପ୍ତି ହୋଇଥିଲା ଏବଂ ଏହି ଖେଳ ଦେଖିବା ପାଇଁ ଉକ୍ତ ଅଞ୍ଚଳର ବିଭିନ୍ନ ସ୍ଥାନରୁ ବହୁ ସଂଖ୍ୟାରେ ଲୋକଙ୍କର ଭିଡ଼ ଜମିଥିବା ଦେଖିବାକୁ ମିଳିଥିଲା।
ମୋର କର୍ମ ଏବଂ ସେବା କରିବା ହେଉଛି। ତେଣୁକରି ଆପଣମାନେ ମୋତେ ସୁଯୋଗ ଦେଇଛନ୍ତି ଆଜି ମୁଖ୍ୟ ଅତିଥି ହିସାବରେ ଏବଂ ସମ୍ମାନୀୟ ଅତିଥି ହିସାବରେ ଗୀତାଞ୍ଜଳି ପାଣି। ତେଣୁକରି ଏ ପଡ଼ିଆକୁ ଖେଳାଳି ହିସାବରେ ଆଗାମୀ ଦିନରେ ମୁଁ ଥରେ କହିଛି, ଗୋପପୁର ଏ ପଡ଼ିଆ ମୋର ପୋଷ୍ୟପୁତ୍ର ପଡ଼ିଆ। ମୁଁ ପ୍ରତିନିଧି ହେଇକିରି ଥାଏ ବା ମୁଁ ନଥାଏ, ୟାକୁ ଆମେ ଆଗକୁ ବଢ଼େଇବା ଏବଂ ଖେଳ ପ୍ରତିବର୍ଷ ଉପରେ ଲକ୍ଷ୍ୟ ଅଛି, ରହିବ। ଏବଂ ସମସ୍ତ ଦର୍ଶକ ସମାଜମାନଙ୍କୁ ପାଣିବାହିର ପୁଣି ଧନ୍ୟବାଦ, ପୁଣି ନମସ୍କାର। ଏଇଥିପାଇଁ ନମସ୍କାର, ଆପଣମାନେ ଶୃଙ୍ଖଳିତ ଦର୍ଶକ ସମାଜ ଗୋପପୁର ପଡ଼ିଆରେ ଉପସ୍ଥିତ ହୋଇଛନ୍ତି। ଏ ଜିଲ୍ଲା ନୁହଁ, ଏ ରାଜ୍ୟର ସମସ୍ତ ଦର୍ଶକ ସମାଜ ଏଠି ଆସି ପହଞ୍ଚିଛନ୍ତି। ତେଣୁକରି ଆଉ ଥରେ ଆପଣମାନଙ୍କୁ ଧନ୍ୟବାଦ, ରେଫରୀ ବୃନ୍ଦକୁ ଧନ୍ୟବାଦ, ଖେଳାଳି ଉଭୟ ଟିମକୁ ଧନ୍ୟବାଦ।
ପଟଲ ସାର୍।
ଆପଣମାନଙ୍କ ସେବା କରିବାର ଯୋଉ ସୁଯୋଗ ଦେଇଛନ୍ତି, ସେଇଥିପାଇଁ ସବୁ ଦର୍ଶକ ସମାଜକୁ, ସବୁ ଖେଳାଳି ବୃନ୍ଦକୁ, ରେଫରୀ ବୃନ୍ଦକୁ, କମିଟି ବୃନ୍ଦକୁ ଧନ୍ୟବାଦ। ଆଜି ଯାହା ହଉ, ଆପଣମାନେ ମତେ ଖେଳାଳି ହିସାବରେ ଅତିଥି କରିଥିବାରୁ ଗୋପପୁର କ୍ଲବକୁ ଧନ୍ୟବାଦ। ସଭାପତି, ସମ୍ପାଦକ, ସମସ୍ତ କର୍ମକର୍ତ୍ତାଙ୍କୁ ମୁଁ ଧନ୍ୟବାଦ ଦଉଛି। ଏ ଖେଳ ଜାରି ରହୁ, ଏ ଖେଳ ଆଗକୁ ଯାଉ। ଗୋପପୁର ପଡ଼ିଆରେ ଏଭଳି ଭାବରେ ଟୁର୍ନାମେଣ୍ଟ ହଉଥାଉ, ଯୋଉଠି ଆପଣମାନଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପଡ଼ିଆକୁ ଅନେକ ସାହାଯ୍ୟ କରୁଛନ୍ତି। ଏବଂ ମୁଁ ଚେଷ୍ଟା କରିବି ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ କହି ଏ ପଡ଼ିଆକୁ ଏକ ଆଦର୍ଶ ପଡ଼ିଆ କରିବା। ଏ ପଡ଼ିଆକୁ ବହୁତ ଦର୍ଶକ ଆସିବେ, ଠିଆ ହେବାର ସୁଯୋଗ ଦେବା ନାହିଁ। ଏଠି ଆମେ ଗ୍ୟାଲେରୀ କରିବା। ଧୀରେ ଧୀରେ କରି ସରକାରଙ୍କୁ କହି, ନିବେଦନ କରି, ଅନୁରୋଧ କରି, ଆମେ ନବୀନ ପଟ୍ଟନାୟକ କହି ଏ ପଡ଼ିଆ, ଏ ଗୋପପୁର ଗାଁ ଆଜିଠୁ ମୋର ପୋଷ୍ୟପୁତ୍ର ଗାଁ। ମୁଁ ଦଳରେ ଥାଏ ନଥାଏ, ମୁଁ ପ୍ରତିନିଧି ହେଇକିରି ଥାଏ ନଥାଏ, କିନ୍ତୁ ଆପଣମାନଙ୍କର ଗୋପପୁର ଗାଁକୁ ଯେକୌଣସି କାର୍ଯ୍ୟ ହବ, ତାକୁ ନିଶ୍ଚିତ ଭାବରେ ହାଡ଼ିପାଣି ପୂରଣ କରିବ ଏବଂ କରିବାକୁ ଚେଷ୍ଟା କରିବ। ଏତିକି କହି ଧନ୍ୟବାଦ ଦଉଛି।
City and now three cheers of Manchester City. Hip hip hooray! Hip hip hooray! Hip hip hooray! Three cheers of Manchester City. Hip hip hooray! Hip hip hooray! Hip hip hooray! Now Captain Vijayalakshmi FC getting their champion prize. Three cheers of Vijayalakshmi FC. Hip hip